Good evening, good evening everyone. Welcome to Matrix Digilearn. ସମସ୍ତଙ୍କୁ Matrix Digilearn କୁ ସ୍ୱାଗତମ। ଦେଖିବା ଆମ ସହିତ ଯୋଡ଼ି ହେଇଛନ୍ତି। ଓକେ, ତ ଯେମିତି କି ଜାଣିଥିବେ ତୁମମାନେ ସବୁ, RI ARI ନିହାତି ଭାବରେ ଆମର ଜୁନ ମାସରେ ଏକ୍ସାମ ହେବାକୁ ଯାଉଛି। ତ ତା ପାଇଁ ପ୍ରିପାରେସନ ବୁଷ୍ଟ କରିବା ପାଇଁ ତୁମମାନଙ୍କ ପାଇଁ ନେଇ ଆସିଛି ଆଜି ମୁଁ ରିଜନିଂ ର ମକ୍ ଟେଷ୍ଟ, ଯୋଉଟା କି RI, ଅମିନ, ARI, anganwadi supervisor ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ କମିଂ ତୁମ ଫରେଷ୍ଟର ଏକ୍ସାମ ଆସୁଛି, ତ ତାର ଆରିଥମେଟିକ ପର୍ସନରେ କିଛିଟା ରିଜନିଂ କ୍ୱେଶ୍ଚନ ଆସିବ। ଏ କ୍ୱେଶ୍ଚନ କେବଳ ତା ନୁହଁ, ତ OSSC CGL ଯୋଉଟା କି ମଧ୍ୟ ତାର ବି ଟେଣ୍ଟେଟିଭ ଡେଟ୍ ଅଛି କୋଉ ମାସରେ? ଜୁନ ମାସ। ତ ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଲାଷ୍ଟ ଦେଖ, ଡିଫରେଣ୍ଟ ଡିଫରେଣ୍ଟ ନୂଆ କନସେପ୍ଟର କ୍ୱେଶ୍ଚନ ଅଛି। ଓକେ, ତ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର କ୍ଲାସ। ପ୍ରଥମ କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ ରହିଛି ତୁମମାନଙ୍କ ପାଖରେ ଆରିଥମେଟିକାଲ ରିଜନିଂ ର କ୍ୱେଶ୍ଚନ। କଣ ଅଛି କ୍ୱେଶ୍ଚନ ଦେଖ। The total number of digits used in the numbering the pages of book having 366 pages is dash. ଭଲ କ୍ୱେଶ୍ଚନ ଟା। ଏ କ୍ୱେଶ୍ଚନ ଟା ବାରମ୍ବାର ଏକ୍ସାମ ରିପିଟ କରୁଛି। ମାନେ ଯଦି ଏକ୍ସାମ ଦେଇଥିବ, ଦେଖିଥିବ, ଏଭଳି କ୍ୱେଶ୍ଚନ ଆସେ। ଯଦି ଜଣେ ବୁକ୍ ରେ, ଗୋଟେ ବୁକ୍ ରେ ଲେଖା ଅଛି କଣ, 1 to 366 page ପର୍ଯ୍ୟନ୍ତ ନମ୍ବରିଂ କରାଯାଇଛି। ତ କ୍ୱେଶ୍ଚନ ହଉଛି, ଯେତେବେଳେ 1 to 366 ପର୍ଯ୍ୟନ୍ତ ତୁମେ ଟାଇପିଂ କରିବ और ଲେଖା ଯାଇଥିବ, total number of digits are dash. Total କେତେ ଡିଜିଟ ତା ଭିତରେ ଟାଇପ ହେଇଛି, ତାକୁ କାଉଣ୍ଟ କରିବା। ତ କେମିତି କାଉଣ୍ଟ କରିବା? ଓକେ, ତ ଆନ୍ସର ଆସିଲାଣି ଏକଙ୍କର 990। ଓକେ, ଆଉ କାହାର କଣ ଆସୁଛି ଦେଖ। ଏଭଳି କ୍ୱେଶ୍ଚନ ଆରିଥମେଟିକ ପଡୁଛି, ଯେକୌଣସି ନମ୍ବର ଦବ, କେତେଥର ଟାଇପ କରିଥିବ और ବୁକ୍ ରେ କେତେଟା ଡିଜିଟ ଲେଖା ହେଇଥିବ। ଓକେ, ତ ଫାର୍ଷ୍ଟ କେମିତି କରିବା, ସଲ୍ଭ କରିବା। ଫାର୍ଷ୍ଟ ଦେଖିବା single single digit 1 to 9 ପର୍ଯ୍ୟନ୍ତ। Yes or no? Single digit 1 to 9 ପର୍ଯ୍ୟନ୍ତ। How many numbers are there? 9 number. Each number consists of how many digit? Total number of digit are 9. ଭଲ ସେ ବୁଝିଲ, 1 to 9 ପର୍ଯ୍ୟନ୍ତ କେତେଟା ଲେଖିବ ରେ? 9ଟା। ଯେତେବେଳେ 10 to 99 ପର୍ଯ୍ୟନ୍ତ ଲେଖିବ, ଏ ସବୁ କଣ ପଳେଇ ଆସିଲା? 2 digit number. ତ how many numbers are there? 10 to 99, how many numbers are there? 90 number, because 10 also included. The total number 90, and each number consists of how many digits? 2 digit. The number of digits are 180. So similarly 100 to 366 ପଚାରିଛି, up to 366. 100 to 366, how many digits are there? How many numbers are there? 1 or 267? 267. Okay, the 267, each number consists of how many digits? 3 digits. Total number of digits are 73, 21, 1 is 2, then 8. Yes or no? Now सबको sum कर दियो ତ 990। ତ ଆନ୍ସର କଣ ହବ? 990। ଇମ୍ପୋର୍ଟାଣ୍ଟ। ଆମର ଏ କ୍ୱେଶ୍ଚନ ଇଜି ଥିଲେ ମଧ୍ୟ ଏକ୍ସାମ ପଡୁଛି। ଯେତେବେଳେ ତମେ 1 to 3 6 ପର୍ଯ୍ୟନ୍ତ ଲେଖିବ, total number of digit you will type 990, 990 ଟା ଆସିବ ଆନ୍ସର। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ କୁ। ବୁଝିହେଲା? ଚલો ନେକ୍ସଟ। ତ ଏ କ୍ୱେଶ୍ଚନ ଆନ୍ସର ଦେଲ ଦେଖିବା। The number of boys in a class is 3 times the number of girls. Which one of the following numbers cannot represent the total number of children in the class? ସେ କହିଛି କଣ, ଗୋଟେ କ୍ଲାସ ରେ ନମ୍ବର ଅଫ ବଏଜ ଗର୍ଲସ ର 3 ଟାଇମ୍ସ ଅଛନ୍ତି। ଫଲୋଇଂ ଅପସନ ମାନଙ୍କ ଭିତରୁ କୋଉ ଅପସନ ଟା cannot be represent the total number of children? କହିଛି କୋଉଟା ହବ ନାହିଁ। ହଁ, 48, 44, 42, 40। ଓକେ, ରାଜ କହୁଛନ୍ତି ଦେଖ, the number of boys three times of the girls, that means ଯଦି girls x ହେବେ, boys କଣ ହେଇଯିବେ? 3x। Girls ଯଦି x ହେବେ, boys କଣ ହେବେ? 3x। ତ ଟୋଟାଲ ଯଦି ମୁଁ ନେବି, ସମ୍ ଟା କଣ ଆସିବ? 4x। That means ଆମର ଟୋଟାଲ ନମ୍ବର ଅଫ ପର୍ସନ ଟା 4 ର କିଛି ଗୋଟେ ମଲ୍ଟିପଲ ଆସିବ ନା? ଆରେ yes or no? 4 ର କିଛି ଗୋଟେ ମଲ୍ଟିପଲ ଆସିଲେ ଟୋଟାଲ ନମ୍ବର ଆସିବ। ତ ବର୍ତ୍ତମାନ ଅପସନ ରୁ ଆମେ ଚେକ୍ କରିବା କୋଉଟା 4 ର ମଲ୍ଟିପଲ ନୁହଁ। ଯୋଉଟା 4 ର ମଲ୍ଟିପ୍ଲିକେସନ ହେଇନଥିବ, ସେଇଟା ହିଁ କଣ ହବ? କ୍ୟାନଟ ବି ଦେଇଛି, cannot represent total number. ଦେଖ, 48 ହେଇପାରିବ। ହଁ, କେମିତି ନା 4 ଇଣ୍ଟୁ କଣ କରିପାରିବା? 8 କରିପାରିବା। ତ ଇଏ ହେଇପାରିବ। 44 11 ଇଣ୍ଟୁ 4 ହେଇପାରିବ, 10 ଇଣ୍ଟୁ ହେଇପାରିବ, ବଟ୍ 42 ଟା ହେଇପାରିବ କି? ତ ଆନ୍ସର ତାହେଲେ କଣ ହେଇଯିବ?
42 ଟା cannot be the total number of student in the class because 42 is not divided by 4. Okay, ତ boys 1 ratio ଆସିବ, boys 3 ratio ଆସିବ, girls 1 ratio ଆସିବ, total 4 ratio. 4 ର multiple ଯୋଉଟା ହଉନଥିବ ସେ ହଉଛି answer। ତ answer option C, 42। ନା ମୁଭ କରି ନେକ୍ସଟ କ୍ୱେଶ୍ଚନ କୁ। ରାଙ୍କିଙ୍ଗ ଟେଷ୍ଟ କ୍ୱେଶ୍ଚନ ପଳେଇ ଆସିଲା। କଣ ଅଛି ଏ question? Richard is 15th from the front in a column of boys. There are thrice as many behind him as there were in front. Okay. How many boys are there between Richard and the seventh boy from the end of the column? Question वाला ବୁଝିବ। ଇଏ ଅଛି ତୁମର ରାଙ୍କିଙ୍ଗ ଟେଷ୍ଟ କ୍ୱେଶ୍ଚନ। କଣ ହବ ଦେଖିବା। ଆନ୍ସର ଆସୁନାହିଁ ସବୁ ପିଲାଙ୍କର, ଟ୍ରାଏ କର ଆନ୍ସର ଦେବା ପାଇଁ। ଏଭଳି କ୍ୱେଶ୍ଚନ ମୁଁ ଅଲରେଡି କରେଇଛି ଏଇ କ୍ଲାସରେ। ଓକେ, ଅପସନ ଡି ସହିତ ଯାଉଛନ୍ତି AK 35। Okay. None of these. None of these କଣ ଆସୁଛି ଆନ୍ସର ତାହେଲେ? 39 ଆସୁଛି। ସବୁ ଦେଖିଦେବା। Richard is 15th from front. ଏଇଟା ମୁଁ ଫ୍ରଣ୍ଟ ନଉଛି। ରିଚାର୍ଡ ଏଇଠି ବସିଛି, କେତେ ନମ୍ବର ଅଛି ନା 15। There are thrice as many behind him as there are in front. Question କହିଛି ତା ଫ୍ରଣ୍ଟ ରେ ଯେତେବେଳେ ବସିବେ ତା ବ୍ୟାକ୍ ରେ ତାର 3 ଟାଇମ୍ସ ବସିବେ। ଫ୍ରଣ୍ଟ ରେ ଯେତେବେଳେ ବସିବେ ତା ବ୍ୟାକ୍ ରେ ତାର କଣ ବସିବେ? 3 ଟାଇମ୍ସ ବସିବେ। ମତେ କହିଲ, ରିଚାର୍ଡ ଫ୍ରଣ୍ଟ ରେ ତାହେଲେ how many persons are there? ତା ବ୍ୟାକ୍ ରେ ତାହେଲେ କେତେ ପର୍ସନ ବସିବେ? ଟୋଟାଲ ନମ୍ବର ପର୍ସନ ଆସିବେ?
ଫ୍ରଣ୍ଟ ରେ 15 ଜଣ ବସିବେ।
କଣ?
ଫ୍ରଣ୍ଟ ରେ 15 ଜଣ।
କରି 15 ଜଣ, ଫ୍ରଣ୍ଟ ରେ ରହିବ 14 ଜଣ। ବୁଝିହେଲା? ଟୋଟାଲ ନମ୍ବର ପର୍ସନ କଣ ଆସିବ ଦେଖ, 15 ପ୍ଲସ 42, 57 ଆସିବ। ଏଇଟା କଣ ପଡେ ଟୋଟାଲ ଦେଖ, ରିଚାର୍ଡ କୁ ଇନକ୍ଲୁଡ କରି 15 ଆଉ ତାପରେ ରହିଛନ୍ତି 42। ଟୋଟାଲ ନମ୍ବର ପର୍ସନ କଣ ପଳେଇ ଆସିଲା? 57। କ୍ୱେଶ୍ଚନ କହିଛି, how many boys are there between Richard and the seventh boy from the end? ଏଇ ଗୋଟେ ବୟ ବସିଛି ଯାହାର ରାଙ୍କ କଣ ଅଛି? Seventh rank from end. Okay, ସେ କହିଛି ଆଙ୍କ ବିଟୱିନ କେତେ ଜଣ ପର୍ସନ ବସିବେ। ଓକେ, ତ ମତେ କହିଲେ ଟୋଟାଲ ନମ୍ବର ପର୍ସନ କେତେ ଅଛନ୍ତି? 57। ଟପ୍ ରୁ ରିଚାର୍ଡ ପର୍ଯ୍ୟନ୍ତ 15, ବଟମ ରୁ ବୟ ପର୍ଯ୍ୟନ୍ତ କେତେ ଜଣ? 7। ଟୋଟାଲ କେତେ ଜଣ ପଳେଇଲେ? ମଝିରେ ତାହେଲେ ଥିବେ କେତେ ଜଣ? ଟୋଟାଲ 57, ଟପ୍ ରୁ ରିଚାର୍ଡ ପର୍ଯ୍ୟନ୍ତ 15, ବଟମ ରୁ ସେ ବୟ ପର୍ଯ୍ୟନ୍ତ 7। 22 ମାଇନସ କରିଦବ, 22 ମାଇନସ କରିଦବ। 57 ଟୋଟାଲ ମାଇନସ ଟପ୍ ରୁ ରିଚାର୍ଡ ପର୍ଯ୍ୟନ୍ତ, ବଟମ ରୁ ବି ପର୍ଯ୍ୟନ୍ତ ମାଇନସ ହେଇଗଲା 22। ତ ଆନ୍ସର will be 35। ତ ମଝିରେ ବିଟୱିନ୍ ପଚାରିଛି, ତ ଆନ୍ସର କଣ ହବ? Option D. ଯଦି କ୍ୱେଶ୍ଚନ ଥାନ୍ତା, Richard is what position ahead of B, ତ କଣ କରିବ କୁହ? Richard is what position ahead of B, ଏଭଳି କ୍ୱେଶ୍ଚନ ଆସିଲେ କଣ କରିବ? Richard is how many position ahead of B, that boy? ତ କହୁନ ଆନ୍ସର ଟା କଣ? ମୁଁ କଣ କହିଛି? ରିଚାର୍ଡ ବୟ ର କେତେ ନମ୍ବର ଆହେଡ ରେ ଅଛି? ହଁ, କେତେ ନମ୍ବର ଆହେଡ ମିନ୍ସ କେତେ ନମ୍ବର ଉପରେ ଅଛି ବା ଆଗରେ ଅଛି? 36 ହବ ନା? ବୁଝିଲ? 35 ଜଣ ମଝିରେ ଅଛନ୍ତି, ରିଚାର୍ଡ କିନ୍ତୁ କଣ ହବ? 36% ଆହେଡ ରେ ଅଛି। ଅର ମୁଁ କହିପାରିବି ବୟ ରିଚାର୍ଡ 36 ବିଲୋ ଅଛି। Clear? Yes, 36 correct answer. First କୁ କଣ ଆଜି ଆନ୍ସର ଆସୁନି ବେଶୀ। ତାପରେ ଇଏ ଆସିଗଲା ତୁମର କଣ? ଆଜମ୍ପସନ କ୍ୱେଶ୍ଚନ, ଷ୍ଟେଟମେଣ୍ଟ ଆଜମ୍ପସନ। ବହୁତ ପିଲାଙ୍କ ଡାଉଟ ଥାଏ, ତ ଇଏ ସେଇଭଳି ଗୋଟେ କ୍ୱେଶ୍ଚନ ଅଛି, କନଫ୍ୟୁଜିଂ ଗଲା। କଣ ହେଇଛି? ଷ୍ଟେଟମେଣ୍ଟ ଗିଭେନ ଅଛି, I think that he has gone mad. Last night I saw him barking like a dog. Roma tells Ria about Ram. ଦେଖ, ରୋମା ରିୟାକୁ କହୁଛି ରାମ ବିଷୟରେ, ଭଲସେ ବୁଝିବ।
ରମା ରିୟାକୁ କହୁଛି ରାମ ବିଷୟରେ କଣ ନା I think that, ତା ମାନେ କିଏ ଭାବୁଛି? ରମା ଭାବୁଛି ଲାଷ୍ଟ ନାଇଟ୍ ମୁଁ ଦେଖୁଥିଲି ଯେ ସିଏ କିଏ? ସିଏ ମାନେ କିଏ? ରାମ। ଏବାଉଟ ରାମ ମାନେ କଣ? ରାମ। ରାମ କୁକୁର ଭଳି ବାର୍କ କରୁଥିଲା, ଡଗ ଭଳି କଣ କରୁଥିଲା? ବାର୍କ କରୁଥିଲା। ଭାବୁଛି ସେ ମ୍ୟାଡ ହେଇଯାଇଛି, ପାଗଳ ହେଇଯାଇଛି। ଏଇଟା ଷ୍ଟେଟମେଣ୍ଟ। ଆଜମ୍ପସନ ଦେଇଛି କିଛି ତ ଆଜମ୍ପସନ ତମେ କଣ ଗେସ୍ କରୁଛ? Ram is a friend of Rama, ହଁ କି ନା? ରିୟା ନୋଜ ରାମ ହବ ନା ହବନି? Riya knows Ram. Rama tells Riya. Rama ଯେହେତୁ ରିୟାକୁ କହୁଛି, ଭଲ ରମା ରିୟାକୁ କହୁଛି ରାମ ବିଷୟରେ। କ୍ୱେଶ୍ଚନ ପଚାରି ଡାଟା ଦେଇଛି, ରିୟା ରାମକୁ ଜାଣିଛି କି? ଲାଷ୍ଟ ଦେଇଛି some people don't bark like dogs. କୁହ, କୋଉ ଅପସନ କରିବ? ଦେଖ, ପ୍ରଥମ ବୁଝିବା, ଏବାଉଟ ରାମ ବିଷୟରେ ସେ ସାଙ୍ଗ କଥା କିଛି ମେନସନ କରିଛି କି? ବାପା ହେଇପାରେ, ମାମୁଁ ହେଇପାରେ, ପଡୋଶୀ ହେଇପାରେ, କିଛି ବି ହେଇଥାଇପାରେ। ଫ୍ରେଣ୍ଡ କଥା ଦେଇନାହିଁ ମାନେ ଫାଷ୍ଟ କଣ ହେଇଯିବ? ଫଲ୍ସ। ପ୍ରଥମଟା କେବେ ହବ ନାହିଁ। ତାପରେ ରିୟା ନୋଜ ରାମ, ଠିକ ନା? ନହେଲେ କାହିଁକି ତାକୁ ସେ କଥା କହିଥାନ୍ତା? ଆରେ ଜାଣିଛୁ, ମନେକର ମୁଁ ତମକୁ କହିବି, ଆରେ ଜାଣିଛୁ ଅଶ୍ୱିନୀ କାଲି ରାତିରେ ହାତରେ ଚାଲୁଥିଲେ, ତା ମାନେ ନଅ ତମେ ଅଶ୍ୱିନୀକୁ ଜାଣିଥିବା ଦରକାର, ନହେଲେ କଣ ପାଇଁ କହିବାକୁ ଯିବ? କ୍ଲିୟର? ତା ମାନେ ତମେ ଜାଣିଛ Riya is knows to Ram, ଠିକ ଅଛି। Some people don't bark like dog, କହୁଛି କିଛି ଲୋକ କୁକୁରଙ୍କ ଭଳି ବାର୍କ କରନ୍ତି ନାହିଁ, ଡଗ ଭଳି ବାର୍କ କରନ୍ତି ନାହିଁ। ତ ଆକୁ ଆମେ ଟ୍ରୁ କରିବା ଫଲ୍ସ କରିବା? ଷ୍ଟେଟମେଣ୍ଟ ତମେ ନିଜ ଲଜିକ ଲଗେଇବ ନାହିଁ, ଷ୍ଟେଟମେଣ୍ଟ ରୁ ଭାବ। I think, ଶୁଣ, ଯଦି ଗୋଟେ ନର୍ମାଲ କଥା ହେଇଥାନ୍ତା ସେ କେବେ ତାକୁ କହିଥାନ୍ତା କି? ଯଦି ମନେକର ରାମ ଭାତ ଖାଉଥାନ୍ତା, ସକାଳୁ ଉଠି ତାଙ୍କ ଲଞ୍ଚରେ ଭାତ ଖାଉଥାନ୍ତା, ସେ ଆସି କହିଥାନ୍ତା କି ଆରେ ଜାଣିଛୁ ମୁଁ ରାମ ଘରକୁ ଯାଇଥିଲି, ରାମ ଭାତ ଖାଉଛି, କହିଥାନ୍ତା କି? ତା ମାନେ ଯୋଉଟା କମନ କଥା ସେ କେବେ କିଛି କହିବ ନାହିଁ, କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ କଥା ହେଇଥିବ। So that some people don't bark like dogs, ଯଦି କିଛି ଲୋକ ବାର୍କ କରନ୍ତି, ସବୁ ଲୋକ ବାର୍କ କରନ୍ତି, କଣ ପାଇଁ କହିଥାନ୍ତା? କିଛି ଲୋକ ବାର୍କ କରନ୍ତି ନାହିଁ, ତେଣୁ ସେ କହିଛି ନା କିଛି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି କହିଛି। Some people don't bark like dog, କଣ ହେଇଯିବ? ଇଏ ଟ୍ରୁ ହବ। ଆନ୍ସର କଣ ହବ? ଟୁ I third I, ମାନେ ଅପସନ ବି ହବ ଗୋଟେ ଆନ୍ସର। ଅପସନ ବି ହବ ଗୋଟେ ଆନ୍ସର। କ୍ଲିୟର? ଆଜମ୍ପସନ କ୍ୱେଶ୍ଚନ ବୁଝିଗଲା? Yes, B is correct answer. I ହବ ନାହିଁ, ତା ସାଙ୍ଗ ଫାଙ୍ଗ କଥା କିଛି ଦେଇନାହିଁ। ଚલો ନେକ୍ସଟ କ୍ୱେଶ୍ଚନ ମୁଭ କରିବା। ବୁଝିଗଲା? ଏ କ୍ୱେଶ୍ଚନ ଆନ୍ସର ଦିଅ। ଇନଇକ୍ୱାଲିଟି କ୍ୱେଶ୍ଚନ ଆସି ପହଞ୍ଚି। L is greater than equal to Y, greater than equal to A, less than R. ଇଏ ରହିଲା ତୁମର ଷ୍ଟେଟମେଣ୍ଟ। ତାପରେ ସେକେଣ୍ଡ ଷ୍ଟେଟମେଣ୍ଟ କଣ ଅଛି? S is greater than Q is equal to A, greater than equal to I. ତ କନକ୍ଲୁଜନ ବର୍ତ୍ତମାନ ଦିଟା ଗିଭେନ ଅଛି, S is greater than Y, R is greater than Q. ତ କୁହ ବର୍ତ୍ତମାନ କୋଉଟା ଠିକ ହବ, କୋଉଟା ଫଲ୍ସ ହବ? Which conclusion satisfy the statement or not? ଯଦି conclusion statement satisfy କରିବ then true, otherwise false. Okay. ଦେଖ, L is greater than equal to Y ଅଛି, Y is greater than equal to A ଅଛି, less than R ଅଛି। ତ ବର୍ତ୍ତମାନ କନକ୍ଲୁଜନ ଚେକ୍ କରିବା। S ଅଛି ଗୋଟେ ଷ୍ଟେଟମେଣ୍ଟ ର, Y ଅଛି ଆଉ ଗୋଟେ ଷ୍ଟେଟମେଣ୍ଟ ର। ବୁଝିଲ ସତ୍ୟ? କଣ ବୁଝିଲ? ଅଲଗା ଅଲଗା ଷ୍ଟେଟମେଣ୍ଟ ଅଛି, ତାକୁ ଆମେ କଣ କରିବା ବର୍ତ୍ତମାନ? କମ୍ବାଇନ କରିବା। କମ୍ବାଇନ କରି ନୂଆ ଷ୍ଟେଟମେଣ୍ଟ କନଭର୍ଟ କରିବା। ତ କେମିତି କରିବା ଦେଖ, ମନେ ଅଛି ନା କେମିତି କରା ହୁଏ? We can combine the two statement by using the same element present between two. ଦିଟା ଭିତରେ ସେମ୍ ଏଲିମେଣ୍ଟ ଯିଏ ଥିବ ତାକୁ ଆମେ କମନ ନବା, ବ୍ରିଜ ଫର୍ମେସନ କରି କରିବା। ଓକେ, ଦିଅ ବସେଇ ଦିଅ। ତାପରେ ଦେଖିବା S to Y ପାଖକୁ ଆସିବା ପାଇଁ ହେଲେ କଣ କରିବା? S to A, A to Y ଆସିବ ନା? ତ ମୁଁ ଲେଖିପାରିବି S is greater than Q is equal to A greater than equal କଣ ହେଲା Y। ତ S Y ଭିତରେ ତାହେଲେ କଣ ପ୍ରାୟୋରିଟି ରହିବ? ଗ୍ରେଟର ଅଛି, is equal ଅଛି, ଗ୍ରେଟର than equal ଅଛି। ତ ପ୍ରାୟୋରିଟି କାହାର ରହିବ? ଗ୍ରେଟର। ତ ଫାର୍ଷ୍ଟ କଣ ହେଇଗଲା? ଟ୍ରୁ। ସେକେଣ୍ଡ ଦେଖିବା, R is greater than Q। R କୋଉଠି ଅଛି? ତ ପୁଣି ଅଲଗା ରାସ୍ତା ବାଛିବା ପାଇଁ ପଡିବ। R to A, A to Q। ତ ମୁଁ ଲେଖିପାରିବି R is greater than A ଅଛି, A is less than R। କରିବ କଣ? R is greater than A।
ତାପରେ କଣ ଆସିବ? A is equal to Q ହେଇଛି। ତ R Q ଭିତରେ ରିଲେସନ କଣ ଆସିବ? ଠିକ ଅଛି ନା ରେ? R is greater than A, A is equal to Q, ତ R Q କଣ ଆସିବ ନା R is greater than Q। ଇଏ ମଧ୍ୟ ଠିକ ଅଛି। କୋଉଠି ଭୁଲ ହେଇଛି? ଏଇଟା ଭୁଲ ହେଇଛି କି? ଦେଖିବା। S is greater than Q is equal to A, ତାପରେ A is equal କଣ ହବ? Greater than equal to Y। ଠିକ ଅଛି, ଠିକ ଅଛି। This one, ଏଇଟା ତ ଏଇଟା ହଉ। S is greater than Q is equal to A, ବୁଝିହେଲା? ଏଠି A ଟା କଣ ହବ? ଓହୋ, ହଁ, ଏଠି କଣ ଦେଖିଲ? Y and A ଭିତରେ ରିଲେସନ କଣ ଅଛି ନା Y is greater than, ତ ଏଠି କଣ ହେଇଯିବ? ଭୁଲ ଥିଲା, ହଁ, ଲକ୍ଷ୍ୟ କରିଦିଅ ଟିକେ। ଏଗେନ କହି ରଖୁଛି, S is greater than Q, Q equal to A। ଏ ଦେଖ, A to Y ପର୍ଯ୍ୟନ୍ତ ଯିବ ନା, ତ Y is greater than equal to A or କଣ ହବ? A is less than equal to କଣ ହବ? A is less than equal to ହେଇଯିବ Y। ତ ବର୍ତ୍ତମାନ S and Y ଭିତରେ କଣ ପଳେଇ ଆସିଲା? ଅପୋଜିଟ ସାଇନ ରହିଛି। ଅପୋଜିଟ ସାଇନ ରହିଲେ କେବେ ହେଇପାରିବ କି ନା? ସବୁ ଏ କହିସାରିଲାଣି, ହବ ନାହିଁ। ବୁଝିପାରୁଛ ଭଲ ଭାବରେ? ଦେଖ, ଆମେ ଯୋଉ ଡିରେକ୍ସନ ଯାଉଛୁ ସେଇ ଡିରେକ୍ସନ ସିମ୍ବଲ ବସେଇବା। S greater than Q equal to A, ଆଉ A ଟା କଣ ହବ? Less than equal to Y। Now second କୁ ମୁଭ କରିବା। ସେକେଣ୍ଡ ଠିକ ଅଛି। R is greater than Q କଣ ହେଇଯାଉଛି? ଠିକ ହେଇଯାଉଛି। ତ ହବ କଣ ତାହେଲେ? Only conclusion to I follow, option B, option B, only conclusion to I follow। ଚલો, ନେକ୍ସଟ କ୍ୱେଶ୍ଚନ କଣ କରିବା? ଆରେ ହେଇଛି ଏଟା, ସମସ୍ତଙ୍କର କ୍ଲିୟର ହେଲା? ନେକ୍ସଟ, ତାପରେ କ୍ୱେଶ୍ଚନ ଦେଖିଲ। ହଁ, ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ ଆସିଗଲା। Five friends are sitting on a bench facing north. Ankit is sitting to the immediately right of Anjum. Amit is sitting left of Priya. Left to and immediately right to Ram. Okay, Ram is sitting to the right of Ankit, who is sitting the extreme right. କୁହ କଣ ହବ? ଯାହା ଦେଇଛି ପୁଟ କରିବ। ନର୍ଥ କୁ ଫେସ୍ କରି ବସିଛନ୍ତି। This one. Option B, okay. କାହାର ପ୍ରିୟା ଆସିଲାଣି? ତମର କଣ, ତମର ଅଞ୍ଜୁମ ଆସିଲା? ପ୍ରିୟା ହବ ନା ଅଞ୍ଜୁମ ହବ? ପ୍ରିୟା। ଦେଖ, କ୍ୱେଶ୍ଚନ ତମେ ଭୁଲ କହିଦେଲ, ଅଞ୍ଜୁମ ହବ ନାହିଁ ମତେ ଲାଗୁଛି, ମୁଁ କରିନାହିଁ। ଆଶିଷ ତ କହୁଛନ୍ତି ପ୍ରିୟା ହବ। Five friends are sitting on a bench facing north. Ankit is sitting immediate right of Anjum. ଯାହା ଦେଇଛି ପୁଟ କରିବା। ଦେଖ, ସର୍କୁଲାର ନୁହଁ ଇଏ। ସର୍କୁଲାର ହେଇଥିଲେ ଆମେ ସର୍କୁଲାର କରିଥାନ୍ତୁ। ଏଠି 5 ପରସେଣ୍ଟ ମାନେ କୋଉଠି ଜଣେ Ankit is sitting immediate right of Anjum. ତ ଅଞ୍ଜୁମ ବର୍ତ୍ତମାନ କୋଉଠି ବସିବ? ବୁଝିଗଲା? Ankit is right of Anjum. Amit is sitting left to Priya. Relation ଅଛି କି ନାହିଁ? ଚାପି ଯିବ। And immediately right of Ram. ଦେଖ, ଆଉଟଲାଇନ ଟା ମୁଁ ରହୁଛି। Amit is sitting left of Priya and right of Ram. So Amit is right of Ram. Ram is sitting right of Ankit. Ram ଟା ଅଙ୍କିତ ରାଇଟ ରେ ବସିବ। ତ ରାମ କଣ ଏଇଠି ଜଏନ କରିଦେବେ ନା? ତ ରାମ ବସିଗଲା ଏଠି। ଅମିତ କିଏ ବସିବ ଏଇ ପ୍ଲେସ ରେ? ଲାଷ୍ଟ କିଏ ବସିବ? କ୍ୱେଶ୍ଚନ ହଉଛି, who is sitting extreme right? Right ରେ କିଏ ବସିଛି? ଅପସନ ସି, ପ୍ରିୟା ହେଇଯିବେ କ୍ୱେଶ୍ଚନ ଆନ୍ସର। ବୁଝିହେଲା? ଚલો, ନେକ୍ସଟ କ୍ୱେଶ୍ଚନ କରିଦେଲେ ତ ସମସ୍ତେ? ରିପିଟେଡ ଆଲଫାବେଟ ସିରିଜ କ୍ୱେଶ୍ଚନ ଅଛି। କୁହ, ଏ କ୍ୱେଶ୍ଚନ ଆନ୍ସର କଣ ହବ?
Blank space B C C blank space A A B C blank space B A A B blank space ଅଛି। ତ କଣ ଟର୍ମ ମୁଁ ବସେଇବି ସୋ that ଇଏ ରିପିଟେଡ ସିରିଜ ରେ କନଭର୍ଟ ହେଇଯିବ? ରିପିଟେଡ ସିରିଜ ମିନ୍ସ କଣ ହବ ନା କୌଣସି ଏକ ସର୍ଟନ ଟର୍ମ ଯେତେବେଳେ ବାରମ୍ବାର ରିପିଟ ହେଇଥିବ, ତାକୁ ଆମେ ରିପିଟେଡ ସିରିଜ ବୋଲି କହିଥାଉ। ହଁ, ଅପସନ କରିପାରିବ, ନହେଲେ ନର୍ମାଲ କୋଉଟା ହବ ଅପସନ? ବି, ସି। ଦେଖିବା, ସି, ଫାଇନାଲ ସି ହବ ତ? ଆଜି ଆନ୍ସର ଆସୁନାହିଁ ପିଲାଙ୍କର କାହିଁ? ପ୍ରଥମ ଟିକେ କଣ କ୍ୱେଶ୍ଚନ ଲେବୁଲ ଆଜି ବଢିଯାଇଛି କି? ଆସୁନି ଆଜି, ଲେବୁଲ ଅଧିକ ଅଛି କି? ଏ ଚାର୍ଟରେ ଆନ୍ସର ଆସୁନାହିଁ ବେଶୀ। ଅପସନ ସି ହଉ। ୟାକୁ ଆମେ କେମିତି ଡିଲ୍ କରୁ ନା ଫାର୍ଷ୍ଟ କାଉଣ୍ଟ କରିଦବା କଣ ମ୍ୟାକ୍ସିମମ୍ ନମ୍ବର ଅଫ ଲେଟର କେତେ ପ୍ରେଜେଣ୍ଟ ଅଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତେଟା ଅଛନ୍ତି? 15ଟା ଅଛି। ଓକେ, ତ ମେ ବି 3 ଥିଲା ରିପିଟ କରିଥିବେ, ଦେଖାଯାଉଛି। ଦେଖ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ। ଦେଖିଦିଅ, ଆମେ ପାଇବୁ କୋଉଟା ଦେଖିଲ, ଫୁଲ ଟର୍ମ ମିଳିଛି କୋଉଟା? ଏଇଠି ଏବିସି ମିଳିଛି। ଏଇଠି ଏବିସି ସାଟିସ୍ଫାଇ ହେଉଛି ନା ହଉଛି? ହଉ, ଏଠି ମଧ୍ୟ ଏବି ସାଟିସ୍ଫାଇ ହେଇଗଲା। ତା ମାନେ ଏଟା ଅଲ୍ଟରନେଟ ସମାନ ଲାଗିଛି ଗୋଟେ, ଏଇଥିରେ ସମାନ ହଉନାହିଁ, ତ ଏଇଥିରେ ସମାନ ରହିବ। ଯଦି ଦେଖ, ଏଇଠି କଣ ତମକୁ ମିଳିଲା? ଏବିସି। ଏଠି ଏବିସି, ଏବିସି ମିଳିଗଲା। ଏଇ ଦିଟା ମଧ୍ୟ ସମାନ ରହିବ। ଏଠି କଣ ଅଛି? ବିଏ ପୁଟ କରିଦିଅ, ବିଏ ମିଳିଲା କଣ? ସିବିଏ ପୁଟ କରିଦିଅ, ସିବି ସିବିଏ ଏବିସି। ଏଠି କଣ ବସିବ? ସି ନା? ବୁଝିବା ନା କଣ ହେଇଛି? ଏଗେନ କହି ରଖୁଛି, ଏ ବି ସି ସି ବି ଏ ଓଲଟି ଗଲା। ପୁଣି କଣ ଅଛି? A B C C B A, last ରହିଲା କଣ? ଏ ବି ସି। ବୁଝିଗଲା ତ? ଆମର ଏ ବି ସି ଏବେ କଣ କରିବ ନା, ତ ଆନ୍ସର କଣ ଲେଖିବ ନା ବ୍ଲାଙ୍କ ସ୍ପେସ ରେ ବସିବ A B C C, option C. Yes, option C ହବ କ୍ୱେଶ୍ଚନ ଆନ୍ସର। କ୍ଲିୟର? ବୁଝିଲ? ଯିବା ପରବର୍ତ୍ତୀ ପ୍ରଶ୍ନ। କଣ ଦେଇଦେଲା? ଚିତ୍ର ବ୍ୟତୀତ ଦେଇଦେଲା। Which of the answer figures is exactly the mirror image of the given figure when the mirror is held at MN? Mirror କୁ ଯଦି MN place ରେ ରଖା ହବ, ରଖାଯିବ, ତାର ସତ୍ୟ ଭୁଲ ଆନ୍ସର ଦେବେ। ହଁ, କଣ ହବ? 3। Okay, 1 is incorrect answer. ଭଲସେ ଭାବ ଟିକେ, ମିରରଟା କୋଉଠି ରଖା ଅଛି? ରଖା ହେଇଛି MN ରେ। ତା ମାନେ ଟା 100% ୱାଟର ରିଫ୍ଲେକ୍ସନ ହିଁ ଆସିବ, ୱାଟର ଇମେଜ ଆସିବ। କନସେପ୍ଟ ମନେ ରଖ। ଆରେ ଯଦି ରାଇଟ ଏଇଠି ମିରର ଥିବ, ତାର ମିରରଟା ଏମିତି ଆସିବ। ଯଦି ମିରରଟା ଏଇଠି ଅଛି, ତ ତାର ୱାଟରଟା ହେଇଯିବ ସେଟା। ମିରର ଦିଆ ହେଇଥିଲେ ମଧ୍ୟ ୱାଟର ଭଳି ଦେଖା ହବ ନା? ତ କଣ ହେଇଯିବ ତାହେଲେ? ଏଟା ଏପଟେ ହବାର ଚାନ୍ସ ନାହିଁ। ଫିଗର ମୁଁ ଭଲ ଫିଗର ତ ମତେ ଆସେ ନାହିଁ, ତ ମୁଁ ଏପଟେ କହୁନି। ଦେଖ, ଏଟା କଣ ପଳେଇ ଆସିବ? ଏ ପାଖୁଡା ଏଭଳି ଭାବରେ ଅଛି ତାର ଧରିବା ପାଇଁ, ତା ଯନ୍ତ୍ର ଏଭଳି ଧରିବା ପାଇଁ ରହିବ। ବୁଝିଗଲା ନା? ଏପଟେ ରହିବ, ଏଇଭଳିଆ ହବ। ଆଉ ପାଣି ପିଇଦବ ଏକାଥରେ ଘଟ ଘଟ କରି। ବୁଝିଗଲା? ଏଟା କୋଉ ଅପସନ ଅଛି? 3 ହବ ଆନ୍ସର। ବୁଝିପାରିଲେ ସମସ୍ତେ? ହେ ଭଗବାନ, ଭୁଲ ତ କରିଦେଲ, ଭଗବାନ ଡାକିଲେ କଣ କରିବେ? How many rectangles are there in the given figure? କେତେଟା rectangle ଅଛି? ଏ କ୍ୱେଶ୍ଚନ ଥରେ ମୁଁ କରି ସାରିଛି ଅଲରେଡି, ଏଠି ଅପସନ ଦେଇନାହିଁ ମୁଁ। 12 ରେକ୍ଟାଙ୍ଗଲ ପଚାରିଛି। How many rectangles are there? Count କର। 14, 17, ବଢେଇ ଚାଲିଛି ଖାଲି। 21। ବଢାଅ ବଢାଅ, ତମେ ତ ବଢେଇଲଣି। ଆଉ ଦେଖ, ଆମେ ବର୍ତ୍ତମାନ ସିଙ୍ଗଲ ସିଙ୍ଗଲ କାଉଣ୍ଟ କରିବା, ହେଲା? ଆଗ ଟ୍ରିକ୍ କଣ ଦେଖିବା। 21ଟା ଆସିଲାଣି, 17ଟା କି ଗୋଟେ 12ଟା କହିଦେଇଛି। କିଏ?
21। ୟେସ୍, ଦେଖିଦେବା କେମିତି ଆସୁଛି। ଫାର୍ଷ୍ଟ ଦେଖ, ସିଙ୍ଗଲ ସିଙ୍ଗଲ ରେକ୍ଟାଙ୍ଗଲ କଣ ଆସିବ? 1 2 3 4 5 6 7 8। ବୁଝିଗଲା? ଗୋଟେ ଗୋଟେ ଘରକୁ ନେଇକରି ଚାରିଟା ଆସିଲା। ତାପରେ ଯିବା ନେକ୍ସଟ, ଡବଲ ଡବଲ ଘର କେତେଟା ଆସିବ ଦେଖିଲ। ଡବଲ ଡବଲ ଘର ମାନେ ଡବଲ ଘରକୁ ନେଇ ରେକ୍ଟାଙ୍ଗଲ ଗୋଟେ, 2 3, ଆଉ କଣ ହବ? 4। ବୁଝିଲା? ଡବଲ କୁ ନେଇ କେତେଟା ହେଲା? ଚାରିଟା ହେଲା। ତ ବର୍ତ୍ତମାନ ଆମେ କରିବା ତିନି ତିନିଟାକୁ ନେଇ। 3 3 ନେଇ ହେଇପାରିବ କି? ହଁ। କେମିତି ହବ ଲକ୍ଷ୍ୟ କର। ଦେଖ, this one, 1 2, ଏପଟେ 3 and 4। ବୁଝିଲା? କେତେଟା ହବ ତାହେଲେ ଏଠି? ଚାରିଟା। ତାପରେ ତିନି ତିନିଟା ସରିଲା। ବର୍ତ୍ତମାନ ଚାରି ଚାରିଟା ନେଇ କେତେଟା ହଉଛି ଦେଖିବା। ଚାରି ଚାରିଟାକୁ ନେଇ ଦେଖ, 1 2 3 4। ବୁଝିଗଲା? ଚାରିଟା ନେଇ କେତେଟା ଆସିଲା? ପୁଣି ଚାରିଟା। ଆଉ 500 ହେଇପାରିବ କି? ଆଉ ଗୋଟେ ଆସିବ କଣ? ଟୋଟାଲ ଫୁଲ ବଡଟା କୋଉଟା? This one plus 1। ତ ଆନ୍ସର କଣ ହବ ତାହେଲେ? 21। ତ ଏଥିରେ କେତେଟା ଲୁଚି ରହିଛି? 21ଟା ରେକ୍ଟାଙ୍ଗଲ। ଯଦି ତୁମକୁ ସ୍କୋୟାର ପଚାରି ତାହେଲେ କେତେଟା କହିବ? How many squares are there? ପାଞ୍ଚଟା, ସିମ୍ପଲ ପାଞ୍ଚଟା। କିଛି ଦେଇଥାଉ ନ ଦେଇଥାଉ, ରେକ୍ଟାଙ୍ଗଲ ମାନେ ତମେ ସ୍କୋୟାରଟା କାଉଣ୍ଟ କରିବ। ଯଦି ଲେଖିଥିବ rectangle which are not a square, ତମେ ସେଠି ମାଇନସ କରିବ। କିଛି ଦେଇନାହିଁ ମାନେ ତମେ ସ୍କୋୟାର ମଧ୍ୟ ତା ଭିତରେ ଇନକ୍ଲୁଡ କରିବ। ପାଞ୍ଚଟା ବୁଝିପାରୁଛ? 1 2 3 4, ବଡ ଗୋଟେ 5। Next question, syllogism. Some boys are men, no man is black. Conclusion: some boys are not black, some men are boys. Both true. ଦେଖିଦେବା କିଛି, some boys are men ଦେଇଛି, କିଛିଟା boys men ହେବେ। Some boys are men, no man is black. ଏଠି ମିଛ କଥା କହିଦେଲା ନା, ମୁଁ ତ men, ମୁଁ ତ କଳା, ବାଧୁଛି ବହୁତ। ଦେଖ, some boys are men ଦେଇଛି, ତାପରେ no man is black. Conclusion, some boys are not black. ଦେଖ, some କହିଛି କିଛିଟା boys black ହବ ନା, ଫିଗର ମଧ୍ୟ ଜାଣିପାରୁଛ, ତାକୁ କଣ୍ଟ୍ରାଡିକ୍ସନ ମଧ୍ୟ ନେଇପାରିବ। Some not ର କଣ୍ଟ୍ରାଡିକ୍ସନ କଣ? All boys are black ତମେ କରିପାରିବ କି? ଦେଖିଦେଲ, କେବେ କରିପାରିବ ନାହିଁ। All boys are black କରିଦେଲା ମାତ୍ରେ କଣ, ଏଇଠି boys ଅଛି, ତା ବାହାରେ black ରଖିଲା ମାତ୍ରେ black ସହିତ man relation ପଳେଇ ଆସିବ। ତାମାନେ ସେଭଳି figure all boys are black କୌଣସି ଉପାୟରେ ଆମେ କରିପାରିବା ନାହିଁ। କଣ୍ଟ୍ରାଡିକ୍ସନ ଟା ଫଲ୍ସ ହୁଏ, ଅରିଜିନାଲ ଟା କଣ ହବ? ଟ୍ରୁ। ପ୍ରାକ୍ଟିକାଲି ଚେକ୍ କର, ଏଇ ପର୍ସନ ଟା କେବେ ବି ତମର ହେଇପାରିବ କି? କୋଉ ପର୍ସନ ଟା କହିଲ, ଯାହା ମୁଁ ଡାର୍କ ଗାର ପକେଇଛି, this person କେବେ ବି, ଏଇ ଯୋଉ ପର୍ସନ ଅଫ ବୟ ଅଛନ୍ତି, ସେ କେବେ ବି ବ୍ଲାକ୍ ହେଇପାରିବ ନାହିଁ। ତେଣୁ ସେ କଣ ହେଇଗଲା? True. Some men are boys, କିଛିଟା ମେନ୍ ବଏଜ ହବ। ହଁ, ଯଦି କିଛିଟା ବୟ ମେନ୍, ତାହେଲେ କିଛିଟା ମେନ୍ ମଧ୍ୟ କଣ ହବ? ବୟ ହବ। ତ ଫାର୍ଷ୍ଟ ୱାନ୍ ସେକେଣ୍ଡ ଟ୍ରୁ ହେଲେ କଣ କରିଦବ? Both I and 2I follow. ସରିଛି। ବୋଥ ହବ କେସ୍ ଇମ୍ପୋର୍ଟାଣ୍ଟ। କ୍ୟାଲେଣ୍ଡର କ୍ୱେଶ୍ଚନ ଅଛି। If third Friday of a month is 16th, what date is fourth Tuesday of that month? ଯେତେବେଳେ ବି ଏଭଳି କ୍ୱେଶ୍ଚନ ଆସିଥିବ, ସବୁବେଳେ ପ୍ରଥମ ଟ୍ୟୁଜଡେ ଟା ବାହାର କରିବ, ହେଲା? ଡାଇରେକ୍ଟ ଥାର୍ଡ ଟ୍ୟୁଜଡେ ପୁଟ୍ କରିବ ନାହିଁ। ପ୍ରଥମ ଟ୍ୟୁଜଡେ ବାହାର କରିବ, ତାପରେ ଆକର୍ଡିଂ ଟୁ that ତମେ ମୁଭ୍ କରିବ।
କଣ ହବ? 27। ଓକେ, ସି ସମସ୍ତେ ଯାଇଛି। ଦେଖ, ଥାର୍ଡ ଫ୍ରାଇଡେ, 3 ନମ୍ବର ଫ୍ରାଇଡେ ପଡୁଛି ତମେ କେତେ ତାରିଖ କହିଲ? 16 ତାରିଖ। ମତେ କହିଲ, ସେକେଣ୍ଡ ଫ୍ରାଇଡେ ତାହେଲେ କେତେ ତାରିଖ ପଡିବ? 7 ଦିନ ପୂର୍ବରୁ ନା, 9 ତାରିଖ। ଫାର୍ଷ୍ଟ ଫ୍ରାଇଡେ କେତେ ତାରିଖ ପଡିବ? 2 ତାରିଖ। ଏତିକି ବୁଝିଗଲା? ମୋର ଫାର୍ଷ୍ଟ ଟ୍ୟୁଜଡେ ଦରକାର। ଯଦି ଆ ପୂର୍ବରୁ 2 ତାରିଖ ଫ୍ରାଇଡେ ପଡୁଛି, 1 ତାରିଖ ଥର୍ସଡେ ତ ପଡିନଥିବ ତାହେଲେ। ତ କଣ ହେଇଥିବ ତାହେଲେ? 2 ତାରିଖ ଫ୍ରାଇଡେ ପଡିଥିଲେ 3 ତାରିଖ, 4, 5, 6, 7। ଦେଖ, ଏ ସଟରଡେ, ସଣ୍ଡେ, ମଣ୍ଡେ, ତମର ଟ୍ୟୁଜଡେ। ତାହେଲେ ପ୍ରଥମ ଟ୍ୟୁଜଡେ କେତେ ତାରିଖ ପଡିଥିବ? ବୁଝିହେଲା? ଫାର୍ଷ୍ଟ ଟ୍ୟୁଜଡେ 6 ତାରିଖ ପଡୁଛି, ତ ସେକେଣ୍ଡ ଟ୍ୟୁଜଡେ କେତେ ତାରିଖ ପଡିବ? 6 ପ୍ଲସ 7, 13 ତାରିଖ। ଆମେ ଜାଣିଛୁ 7 ଡେଜ ଗ୍ୟାପ ରହିବ। ଥାର୍ଡ କେବେ ପଡିବ? 20। ଫୋର୍ଥ କେବେ ପଡିବ? 27। ତ ଅପସନ ସି ହେଇଯିବ ଗୋଟେ ଆନ୍ସର, 27 ହବ ଗୋଟେ ଆନ୍ସର। ଫାର୍ଷ୍ଟ ଏ କ୍ୱେଶ୍ଚନ ଆନ୍ସର ଦିଅ। 1 ଜାନୁଆରୀ 2005 ପଡିଥିଲା ମଣ୍ଡେ। କୋଉ ବାର? ମଣ୍ଡେ। ତ ଟେଲ ମି, 1 ଜାନୁଆରୀ 2009 କୋଉ ବାର ପଡିବ? ଜଲ୍ଦି ଜଲ୍ଦି କୁହ। କଣ ସାର୍ ଅଛନ୍ତି? ଜଲ୍ଦି କୁହ କ୍ୱେଶ୍ଚନ ଆନ୍ସର।
ଗୁରୁବାର।
କଣ ହବ? ଫ୍ରାଇଡେ। ସେମାନେ କଣ ଥର୍ସଡେ କହିଲେଣି, କିଏ ଗୋଟେ ସଟରଡେ କହିଛି। ପୁରା ଗାର ଗୋଟେ ସାତଟା ଗାର ହେଇଦିଅ ହେଲା, ସାତଟା ବାର ନିଆ ଗୀତ ନାହିଁ। ହଁ, ବାସ୍ ସେଇଭଳି ସାତଟା ଗାର ବାର ଗାରେଇ ପକାଅ। କାହାରି ଗୋଟେ ଥର୍ସଡେ, ସଟରଡେ। ତମର କଣ ହେଇଛି? ଫ୍ରାଇଡେ। ୱାଓ, ଚମତ୍କାର। ହଉ, ଦେଖିବା। ଜାଣିଛ, ଯଦି ମୁଁ କହିବି ନନ୍ ଲିପ୍ ଇୟର ରେ ଯେତେବେଳେ ନନ୍ ଲିପ୍ ଇୟର ଜମ୍ପ କରେ, କେତେଟା ଗୋଟେ ଆସେ? ଗୋଟେ ନା? ଫାର୍ଷ୍ଟ ଜାନୁଆରୀ 5ଟା ମଣ୍ଡେ ହଉଛି। ଏଇଠି ଲକ୍ଷ୍ୟ କର, ଆଖି ଜୁମ୍ କରି ଲକ୍ଷ୍ୟ କରିବ। 1 ଜାନୁଆରୀ 2006 କୋଉ ବାର ପଡିବ? ଟ୍ୟୁଜଡେ ପଡିବ ନା? ଆରେ ହଁ କି ନା? ତ 1 ଜାନୁଆରୀ 2007, 1 ଜାନୁଆରୀ 2007 କୋଉ ବାର ପଡିବ? ୱେଡନେସଡେ। 1 ଜାନୁଆରୀ 2008 କୋଉ ବାର ପଡିବ? ଥର୍ସଡେ। ତାପରେ 1 ଜାନୁଆରୀ 2009, ୟା ଭିତରେ ଲିପ୍ ଇୟର ଥିବ ନା? 8 9 ଭିତରେ ଲିପ୍ ଇୟର ଥିବ ନା ଥିବନି?
ସଟରଡେ ଆସିବ ସାର୍।
ବୁଝିହେଲା? ତ ଯଦି ଲିପ୍ ଇୟର ଅଛି, କେତେ ଦିନ ଡେଇଁବ? 2 ଡେଜ ଜମ୍ପ କରିବ। 2 ଡେଜ ଜମ୍ପ କଲେ କଣ ହବ? ଫ୍ରାଇଡେ ନ ଆସି କୋଉ ବାର ଆସିବ? ସଟରଡେ। ପାଠ ପଢ, ନହେଲେ ତମ ଶନି ତମକୁ ଗ୍ରାସ କରିବ। ପାଠ ନ ପଢିଲେ ଜୀବନ ସାରା ତମେ କହୁଥିବ ଯେ ମୋର ଶନି ଦଶା ପଡୁଛି। ପାଠ ପଢିଲେ ବୃହସ୍ପତି ପଡୁଛି, ପଞ୍ଚମ ବୃହସ୍ପତି। ତମର ଟଙ୍କା ଆସୁଥିବ, ରେସପେକ୍ଟ ପାଉଥିବ, ଭଲ ଦେଖି ଭଲ ଘର ଦେଖି ମ୍ୟାରେଜ କରିବ, ବୁଝିଲା? ବୃହସ୍ପତି ଚୟନ ହବ। ତ ଯଦି ନ ଆସିଛି, ଶନି ଦଶା, ଆଉ ଖାଇବା ପାଇଁ ପଇସା ନାହିଁ, ବାହା ପରେ ଦେଇପାରିବନି, ଗିଫ୍ଟ ଦେଇପାରିବନି, ଆମେ ଗିଫ୍ଟ ଦେଇପାରିବନି, ସିଏ ରାଗିକି ପଳେଇବ। ଏପଟେ ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢେଇ ପାରିବନି, ବୁଝିହେଲା? ତେଣୁ ଶନିକୁ ଦୂର ରଖିବା ପାଇଁ ଏବେ ପାଠ ପଢ। ଚଲ, ଏ କ୍ୱେଶ୍ଚନ କୁହ, blood relation question. Pointing to a photograph, Vikas said, "She is the daughter of my grandfather's only son. How is the related Vikas in the photograph?" Huh. Vikas in the photograph. How is ଏଟା ହବ କଣ ରେ? How is କିଏ she related to Vikas? ବୁଝିଗଲା? How is she related to Vikas?
ସରିଛି। କଣ ହେଲା? ସମସ୍ତଙ୍କର ଭଉଣୀ ଆସିଲାଣି। She is daughter of my grandfather only son. ତ ମୁଁ କୋଉଠୁ ଷ୍ଟାର୍ଟ କରିବି ତାହେଲେ? ଦେଖ, ମାଇ ପାଖରୁ ଅଛି ନା? ମାଇ ପାଖରୁ ଅଛି ତ ମାଇ ପାଖରୁ ମୁଁ ଷ୍ଟାର୍ଟ କରିପାରିବି। କିଏ କହୁଛି? ବିକାଶ କହୁଛି। ତ ମାଇ ମିନ୍ସ କିଏ ହେଲା? ବିକାଶ। ବିକାଶ ଗ୍ରାଣ୍ଡ ଫାଦର୍ସ ଓନ୍ଲି ସନ୍। ତାମାନେ ଏଇଠି ପହଞ୍ଚିଗଲା ମୁଁ। ବିକାଶ ଗ୍ରାଣ୍ଡ ଫାଦର୍ସ ଓନ୍ଲି ସନ୍। ପଛକୁ ଫେରିବା। She is the daughter. ତ ୟା ଝିଅ ବିକାଶ ହେଇପାରିବ କି ନା? ଏଇଠି ହେଇଗଲା। How is the she related to Bikash? ବିକାଶ ତାକୁ କଣ ଡାକିବ? ଭଉଣୀ ବୋଲି ଡାକିବ। ଅପସନ ସି ହେଲା କରେକ୍ଟ ଆନ୍ସର। C, sister. Ready? ଯିବା question, next question. Analogy question ଅଛି। 18 0 to 30, ତ similarly 36 0 to dash. ସମସ୍ତେ ଅନଲାଇନ ପିଲା ଟିକେ ଧୈର୍ଯ୍ୟ ଧରି ରଖ। ତମ ପାଇଁ ନମ୍ବର ସିରିଜ ପୁରା ଘାଇଲା କ୍ୱେଶ୍ଚନ ନେଇକି ଆସି ହେଲା। ନମ୍ବର ସିରିଜ କ୍ୱେଶ୍ଚନ ଯଦି ଆସିବ କରିବ, ଯାଅ ନାହିଁ, ଲାଷ୍ଟ ରଖିଛି କ୍ୱେଶ୍ଚନ। ହଁ, ମୋବାଇଲ କାହିଁ ୟୁଜ କରୁଛ? ହଁ, କେମିତି କୁହ, କଣ ଆସିବ? ହଁ, ଦେଖ, ଇଜି ୱାନଟା ତ କଣ? ଯଦି ଦେଖ 18 36 ଅଛି ତ 30 60 ଥାନ୍ତା, ମୁଁ କରିପାରିଥାନ୍ତି, ଗୋଟେ ଲଜିକ ହେଇଥାନ୍ତା। ତ ସିଏ ହଉନାହିଁ। 18 ର 2 ଗୁଣିଲେ କେତେ ଆସିବ? -6 30। Similarly 36 into 2 କେତେ? Minus here option B of question. Number series question ଦିମାଗ ଲଗେଇ କରିବ ହେଲା। ଅପସନ ବି ଇଏ ହଉଛି ଆନାଲୋଜି କ୍ୱେଶ୍ଚନ ଗଲା। ଏ କ୍ୱେଶ୍ଚନ କର। ହଁ, ଗୋଟେ ଅଛି ମିକ୍ସ ସିରିଜ ଅଛି। ମିକ୍ସ ସିରିଜ ଜାଣିପାରୁଛ? ଏତିକି ପର୍ଯ୍ୟନ୍ତ ଅଛି। ଓକେ, ଏତିକି ପର୍ଯ୍ୟନ୍ତ ଅଛି। କ୍ୱେଶ୍ଚନ କଣ ଅଛି? How many such consonants are there in the given series, each of which immediately preceded a vowel and succeeded by a symbol? Sequence ଟା ମନେ ରଖିବ, ଦେନ୍ ଆନ୍ସର କରିବ। କେତେଟା ଆସିବ? ହେଇଛି। ଏ କ୍ୱେଶ୍ଚନ ଇଜି କ୍ୱେଶ୍ଚନ, ବଟ କେୟାରଫୁଲ କରିବ। 3, ରାଜେଶ କହୁଛନ୍ତି 3। ବିଜୟ ଲକ୍ଷ୍ମୀ କଣ ବି କହିଲେଣି? ବି କଣ? ଏଇ କ୍ୱେଶ୍ଚନ ପ୍ରିଭିୟସ କ୍ୱେଶ୍ଚନ ବି କହୁଛ ତମେ? ପ୍ରିଭିୟସ କ୍ୱେଶ୍ଚନ ଗଲା। ହଁ, ଏ କ୍ୱେଶ୍ଚନ ଆନ୍ସର ଦିଅ। 3 ମାନେ ନନ୍ ଅଫ this. ହଉ, ନନ୍ ଅଫ ଗୋଟେ ଅପସନ ଦଉଛି ହେଲା। ଅପସନ 5 ଅଛି ନନ୍ ଅଫ this. Previous, okay. କିଛି ଆସୁନାହିଁ। ତ ସିକ୍ୱେନ୍ସ how many such consonant, ଆଖିଟା ବନ୍ଦ କରିଦବ, କଣ କରିବ? ତ କଣ ମାଗିଛି? କନସୋନାଣ୍ଟ ମାଗିଛି, ଲେଖିଦବ ମଝିରେ। ତାକୁ ସବୁ ଲେଖିବ, ଯୋଉଟା ପଚାରିଛି ତାକୁ ମଝିରେ ଲେଖିବ। ଲେଖିଦେଲି। ଯଦି ପ୍ରିସିଡେଡ ଥିବ ତା ପଛକୁ ଲେଖିବ, ଫଲୋଡ ଥିଲେ ତା ପରେ ଲେଖିବ। କନସୋନାଣ୍ଟ ତାର immediate which immediately preceded by vowel, preceded ମାନେ ତା ପଛକୁ କଣ ଆସିବ? ଆଣ୍ଡ ସକ୍ସିଡେଡ ମାନେ କଣ ଲେଖିବ? ତା ପରେ କଣ ଆସିବ? ଏଇଭଳି ସିକ୍ୱେନ୍ସ କୋଉଠି ଅଛି ବାହାର କର, ଯୋଉଠି କି ପ୍ରଥମେ ଭାୱେଲ, ତାପରେ କନସୋନାଣ୍ଟ, ତାପରେ ସିମ୍ବଲ ଥିବ। ଭାୱେଲ, କନସୋନାଣ୍ଟ, ସିମ୍ବଲ। ଭାୱେଲ ଅଛି, କନସୋନାଣ୍ଟ ନାହିଁ। ଭାୱେଲ ଅଛି, ଭାୱେଲ ଅଛି, କନସୋନାଣ୍ଟ ଅଛି, ଗୋଟେ ସିମ୍ବଲ ନାହିଁ, ହବ ନାହିଁ। ଭାୱେଲ କନସୋନାଣ୍ଟ ନାହିଁ, ଅଛି କି ନାହିଁ? ତ ଆନ୍ସର କଣ ହବ? ଜିରୋ। କଣ ଆସିବ? Zero is the correct answer. ଏଭଳି ସିକ୍ୱେନ୍ସ ଗୋଟେ ବି ନାହିଁ। କାହାର 3 ହଉଥିଲା କେମିତି କିଏ ଜାଣେ? ଓଲ୍ଟେଜ ନା, ଅଲ୍ଟେଜ ତ ସରିଲା ଆଉ। ସମସ୍ତେ ଅଲ୍ଟା ଲୋକ ହେଲା।
ଚଲୋ, ନେକ୍ସଟ କ୍ୱେଶ୍ଚନ। 0 হবে question. Next question. If the first and last digit of each number interchanged with each other, which will be the smallest number thus formed? କହିଛି ଯଦି ଫାର୍ଷ୍ଟ ଲାଷ୍ଟ ଇଣ୍ଟରଚେଞ୍ଜ ହେଇଯାଏ, ତାହେଲେ ସ୍ମଲେଷ୍ଟ ନମ୍ବର ଏମାନଙ୍କ ଭିତରୁ କିଏ ଆସିବ? ଫାର୍ଷ୍ଟ ଆଉ ଲାଷ୍ଟ ଦେଇଛି। ଓ, ଅପସନ 3 ଥିଲା। ଓକେ, ତାହେଲେ ଠିକ ଅଛି। କଣ? ଓକେ, ଆନ୍ସର ବି। କଣ କହିଛି? ଫାର୍ଷ୍ଟ ଲାଷ୍ଟ ଇଣ୍ଟରଚେଞ୍ଜ କରିବା। କାହାର ବାଜିଲା? ମୋର କାଇଁ ବାଜିଲା? ଫାର୍ଷ୍ଟ ଇଣ୍ଟରଚେଞ୍ଜ କଣ ଆସିବ? 4 3 2 7 5 6 3 8 2 7 4 6 4 9 9। କହିଛି ସ୍ମଲେଷ୍ଟ କିଏ ହବ ଏମାନଙ୍କ ଭିତରୁ? 382। 382 ମାନେ କଣ ଆସିବ ତାହେଲେ? ଅରିଜିନାଲ କଣ ଥିଲା? 283। ହଉ, ଏବେ ଏଇ କ୍ୱେଶ୍ଚନ କର। 33, then question mark ଅଛି, 176, 224, 259, 283। Number series question ଆସିଗଲା। ଆଡିସନ ସବଟ୍ରାକ୍ସନ ଭଲସେ କରିବ, ସ୍କୋୟାର କ୍ୟୁବ କରିବ। କହିଛି କଣ କ୍ୱେଶ୍ଚନ? ଓକେ, କ୍ୟାଲକୁଲେସନ କର ଜଲଦି ଜଲଦି। 1 1 1 1। ଭୁଲ ଅଛି, ଭୁଲ ଅଛି। ରାଜେଶ କହିଲେଣି ଅପସନ ଏ। ଓକେ, ଦେଖ, ଇଣ୍ଟରେଷ୍ଟିଂ ଡିଫରେନ୍ସ ବାହାର କରିପାରୁଛ? ଦେଖ, ସବୁବେଳେ କ୍ୱେଶ୍ଚନ ମାର୍କ ଫାର୍ଷ୍ଟ ଆଡୁ ଅଛି ତ ଲାଷ୍ଟ ଡିଫରେନ୍ସ ବାହାର କରିବ। 283 ମାଇନସ 259 କେତେ ଆସିବ କହିଲ? 13 9 ଗଲା
24।
ତାପରେ 7 5 ଗଲା 24 ଅଛି।
24।
ଆନ୍ସର କଣ ହେଇଛି କୁହ? ଆନ୍ସର କଣ ହେଇଛି? 9 to 4 ଯାଇଛି 5।
35।
Then 39। Next 4 ରୁ 14 ଗଲା 8।
48। 48।
48 ଆସିଲା। ହଉ ଦେଖ, ଏଗୁଡ଼ା ସବୁ କୋଉ ନମ୍ବରରେ ଦେଖିପାରୁଛ? ନମ୍ବର ଦେଖି ଜାଣିପାରୁଛ? ନମ୍ବର ସହିତ ବାରମ୍ବାର କହୁଛି, ନମ୍ବର ସହିତ ଖେଳିବା ଶିଖ। ତମେ ତ ଅଲଗା ହୃଦୟ ସହିତ ଖେଳିବ ଆଉ।
5 ପଞ୍ଚା 25 ମାଇନସ 1।
କଣ ଅଛି?
636 ମାଇନସ 1।
5 ର ସ୍କୋୟାର ମାଇନସ 1 ଅଛି କି?
ଜି ସାର୍।
ତାପରେ କଣ ଅଛି? 6 ର ସ୍କୋୟାର ମାଇନସ 1। ତାପରେ ସବଟ୍ରାକ୍ଟ ହେଇଛି 7 ସ୍କୋୟାର ମାଇନସ 1। ତ କେତେ ସବଟ୍ରାକ୍ଟ ହବ? 8 ସ୍କୋୟାର ମାଇନସ 1। ତମେ କେତେ କରିଛ? ପ୍ଲସ 1 କରିଦେଇଛ। ଅଲଗା ତ ହବ ନାହିଁ ଯେତେ ଯାହା କଲେ। 8 ସ୍କୋୟାର ମାଇନସ 1 କଲେ କଣ ପଳେଇ ଆସିବ? ତ 63 ମାଇନସ କରିବ। 176 ମାଇନସ 63, ଦେଖିଲ କଣ ଆସୁଛି? 113। ଅପସନ ବି ହେବ ଗୋଟେ ଆନ୍ସର। ତାପରେ ଅଧାରୁ ହାତ ଛାଡିକି ଯିବ ନାହିଁ। ତାପରେ କେତେ ମାଇନସ କରିବ କୁହ? 6 4 5 6 7 8 ସରିଥିଲା। 9 ର ସ୍କୋୟାର ମାଇନସ 1 ଦେଖିଲ, 80 ମାଇନସ କର, ଠିକ ହଉଛି ନା ନାହିଁ? ଅଛି ଠିକ ଆମର। କ୍ଲିୟର? ଲାଷ୍ଟ ଚେକ୍ କରିବ। ଅପସନ 2 ଏ କରେକ୍ଟ ଆନ୍ସର। ବୁଝିହେଲା?
ଚଲୋ ନେକ୍ସଟ କ୍ୱେଶ୍ଚନ। ହଁ, କର ଏ question. 6 8 8 22, then question mark, then 151। ଦେଖ କଣ ହେଇଛି। 6 8 22 ବ୍ଲାଙ୍କ ଅଛି 151। କଣ ହବ ୱିଥ୍ ଲଜିକ କହିବ। ଆସି ନାହିଁ କାହାର ଆସିବ ନାହିଁ ଭାବ ଟିକେ।
47। 47।
47, ଓକେ।
ସାର୍, ଲଜିକ ହେଲା ୟାର କି 6 କେ 6, 6 କେ 6 ପ୍ଲସ୍ 2 ମିଶିଲା 8। ତାପରେ 8 ଇଣ୍ଟୁ 1.5 ମାଇନସ୍ 4 ହେଲା 8।
ହଁ, okay, very good, very good, yes, ଠିକ ଅଛି। ଆଉ କାହାର କଣ ହଉଛି? ଓକେ, 47। ଦେଖ ଦେଖ ଟିକେ କଣ ହେଇଛି ଏଠି। ତ ପ୍ରଥମ କଥା 8 ଟୁ 8 ହେଇଛି ମିନ୍ସ 8 ଇଣ୍ଟୁ 1 ହେଇଛି ନା, ସେ ଲଜିକ ହବ ନାହିଁ। ଆଉ କଣ ହେଇଛି? ଯେତେବେଳେ 6 ଟୁ 8 ପାଖକୁ ଆସିବି, 6 ଇଣ୍ଟୁ 1 କେତେ ହବ? 6 ପ୍ଲସ୍ କଣ ହେଇଛି? 2, 8। 8 ଇଣ୍ଟୁ 1.5 କେତେ ଆସିବ କହିଲ? 12 ଆସିବ ନା? 12 କେତେ ମାଇନସ୍ କରାହେଇଛି? ମାଇନସ୍ 4, କଣ ରହିଲା? 8। ତାପରେ 8 ଇଣ୍ଟୁ 2 କେତେ ହେଇଗଲା? 16 ପ୍ଲସ୍ 6, 22। ବୁଝିଲ ନା କଣ ହେଇଛି? 1, 1.5, 2 ପ୍ଲସ୍ 2 ମାଇନସ୍ 4 ପ୍ଲସ୍ 6, ତାପରେ ମାଇନସ୍ 8 ହବ। କଣ ଆସିବ ତାହେଲେ? 8 ଇଣ୍ଟୁ 2.5 କଣ ଆସିଲା? 8 3 16, 20। କଣ କରିବ? ମାଇନସ୍, କଣ ଭୁଲ ହେଇଗଲା? ସରି, ଆମେ ରେଜଲ୍ଟ କରିବା। 22 ହବ। ରେଜଲ୍ଟ କଣ ଅଛି? 22 ଇଣ୍ଟୁ 2.5, ତ ଆସିବ କଣ? 22 44 ପ୍ଲସ୍ 55। ମାଇନସ୍ କେତେ କରିବି ଦେଖ, 2 ଆଡ ହେଇଥିଲା, ମାଇନସ୍ 4 ପ୍ଲସ୍ 6 ମାଇନସ୍ 8, ତ କଣ ଆସିଗଲା? 47। ପୁଣି ଅଧା ହାତ ଛାଡିବ ନାହିଁ, ଲାଷ୍ଟ ଚେକ୍ କରିବ ସବୁବେଳେ ବାରମ୍ବାର। 47 ଇଣ୍ଟୁ କଣ କରିବ? 3। କେତେ ଆସିଲା? 7 1 2, 7 12 2, 141। କେତେ କରିବ ତାପରେ? ପ୍ଲସ୍ 10, 151 ଅଛି ନା ନାହିଁ ଦେଖିଦିଅ। ସାଟିସ୍ଫାଇ ହେଇଗଲା, ଅପସନ 4 ହବ କରେକ୍ଟ ଆନ୍ସର, 47। ବୁଝିଲେ କି ନାହିଁ ରେ? ହଁ, ଠିକ, ପରଫେକ୍ଟ ପରଫେକ୍ଟ, ସତ୍ୟ ଠିକ କହିଛ। କ୍ୱେଶ୍ଚନ ଆନ୍ସର ଦିଅ। 734 613 469 300 104। ତ ନେକ୍ସଟ ଟର୍ମଟା କଣ ଆସିବ? ଏଇ ଇଜି ଅଛି, ଆରାମସେ କରିପାରିବ। ହେଲା, ଡିଫରେନ୍ସ ବାହାର କଲେ ହଉଛି କି? କଣ ଆସୁଛି? ସ୍କୋୟାର ଆସୁଛି ତ ତାହେଲେ ସରିଲା। ଆଉ ଡିଫରେନ୍ସ ବାହାର କରିଦିଅ, ଜଣା ପଡିଯିବ। ଆର ଫାର୍ଷ୍ଟ ହଉଛି 1 2 1 ଆସୁଛି। ତାପରେ କଣ ଆସୁଛି କହିଲେ ଦେଖିବା। 1 9 3 ଗଲା 6। ହଁ, 144 ମାଇନସ୍ 144, 144। ତାପରେ ଏଇ ଡିଫରେନ୍ସ କଣ ଆସିବ?
9, then 6 0 ଗଲା ହଉଛି 169, 169। ନେକ୍ସଟ କଣ ଆସିବ? 196। ଦେଖିଲ, ଏଟା 11 ସ୍କୋୟାର ମାଇନସ ହେଇଛି, ଦେନ୍ 12 ସ୍କୋୟାର ମାଇନସ ହେଇଛି, 13 ସ୍କୋୟାର ମାଇନସ ହେଇଛି, 14 ସ୍କୋୟାର ମାଇନସ ହେଇଛି। ତାପରେ କେତେ ମାଇନସ ହବ? 15 ସ୍କୋୟାର କେତେ କି? 104 ରୁ 225 ମାଇନସ କଲେ ମାଇନସ ଆସିବ ବୋଲି ଜାଣିଛ ତମେ। ଓଲଟେଇ ଦେଇଛି 1 2 1, ତ ମାଇନସ 1 2 1 ହବ। ଅପସନ ଏ ଆନ୍ସର ଆସିନଥିଲା, କହିଥିଲ ତମେ। ହଁ ପା, ଭେରି ଗୁଡ। ହଁ, ଆନ୍ସର କଣ ହବ? 121। ଡିଫରେନ୍ସ ବାହାର କରିଦବ। ସବୁଟା କଣ ଅଛି ନା ସ୍କୋୟାର କମି କମି ଯାଇଛି। ନେକ୍ସଟ କ୍ୱେଶ୍ଚନ କର। ମିସିଂ ଟର୍ମ କୋଉଟା ମିସ୍ ଅଛି କହିବ। ପୁଣି କଟିଗଲା। ଅପଡେଟ ଆଭେଲେବଲ ଗଲା। ବଢିଆ କ୍ୱେଶ୍ଚନ ଟା। Please click reload to have latest update. ଆରେ ବୋଧେ ଚାଲିଥିବ ବୋଧେ, ସେଠି ଚାଲିଛି ନା ଦେଖ। ଶୁଭୁଛି ନା ଭଏସ? ଭଏସ ଶୁଭୁଛି ତ? କ୍ରସ୍ ମାରି ଦିଅନ୍ତୁ। ଶୁଭୁଛି ତାହେଲେ କ୍ରସ୍ ମାରିଦିଅନ୍ତୁ। ଅସିନି ଛକଟା ମାରିଦିଅ, ଛକଟା ମାରିଦିଅ। ହଁ, ଶୁଭୁଛି ତ? ଓକେ, ଚାଲ, ଏ କ୍ୱେଶ୍ଚନ ଆନ୍ସର ଦିଅ। ବଢିଆ କ୍ୱେଶ୍ଚନ ଅଛି। କଣ ଆସିଲା? କ୍ୟୁ 8। କେମିତି କୁହ? ଲଜିକ କଣ କୁହ? ଏ ର କ୍ୟୁବ, 2 ର କ୍ୟୁବ, 3 ର କ୍ୟୁବ, ଏଇଟା କଣ 4 ର କ୍ୟୁବ କି? ଯଦି ଗୋଟେ ପାଇବ ତାହେଲେ ଆରାମସେ କରିପାରିବ। ଏଇ ଦୁଇଟା ନମ୍ବରକୁ ପ୍ରଥମେ ଚିହ୍ନିବା ଦରକାର। ତମେ ତ ନମ୍ବର ଚିହ୍ନୁନ। ନମ୍ବର ଚିହ୍ନ। ଇଏ ତୁମର ଅଛି ନା 5 ଟୁ the power 5, 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625 ପଞ୍ଚା 3125। ବୁଝିହେଲା? ଇଏ କଣ ଅଛି ତୁମର? 4 ଟୁ the power 4, 4 ତ 6 64 6 256। 3 ଟୁ the power 3, ଇଏ କଣ ହବ? 2 ର 2, 1 ଟୁ the power 1, 2 ର 2 କଣ ହେଇଯିବ? 4। ତ ପି ତ କ୍ୟୁ ଆସିବ ନା ଆଉ। ହଁ ପା, ଅପସନ 1 ସରିଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Direction question. A man travel 8 km in north direction, then turns right and travel 10 km. Again turning to right, he goes 12 km. Finally, he again turns right and travel 15 km. Then in which direction, approximate direction, is he at present from the starting point? Starting point ରୁ କୋଉ direction ଅଛି? କଣ ହବ? ଦେଖ, ପ୍ରଥମେ ସେ କୋଉଠି ଯାଇଛି? ନର୍ଥ ଯାଇଛି, ତ ମୁଁ ନର୍ଥ କୁ ନେଇଗଲି। 8 କିଲୋମିଟର ନର୍ଥ ମିନ୍ସ ଫାଷ୍ଟ ହଉଛି ନର୍ଥ ଯାଇଛି 8, ଟର୍ନସ ରାଇଟ 10, ରାଇଟ କୁ ଯାଇଛି 10, again right and 12। ବୁଝିଲା? 12। Finally again turns right. ଦେଖ ତ, ୟା ରାଇଟ ମାନେ କୋଉ ଡିରେକ୍ସନ ଆସିବ? This direction. And 15 ଯାଇଛି, 15 15 ଯାଇଛି ହଉଛି 10, ଆଉ ଏକ୍ସଟ୍ରା କଣ ଯିବ? 5। In which direction after his present starting point? ଏଇ ଡିରେକ୍ସନ ଟା ପଚାରିଛି। ଆନ୍ସର କଣ ହବ? South west, south west. ହଉ, ଡିଷ୍ଟାନ୍ସ ଟା ବାହାର କର ଦେଖିବା, ଡିଷ୍ଟାନ୍ସ ଟା କଣ ଆସିବ? ଜଏନ କରିଦିଅ। ଇଏ କେତେ ହେଇଗଲା? 5। ଇଏ କେତେ ହେଇଥିଲା? ହଁ, 5 4 3 ହବ। 5 ଯଦି ଏଟା ହେଲା, 3 90 ଅଛି ପୁରା। 5 ସ୍କୋୟାର କେତେ ହବ? ଏଟା ହଉଛି 25 ପ୍ଲସ 9 ର ସ୍କୋୟାର ରୁଟ, ତା ମାନେ ସରି, 16, 16 ରୁଟ, 41 ସ୍କୋୟାର ରୁଟ, ପାଖାପାଖି 6 ପଏଣ୍ଟ ସମଥିଙ୍ଗ ଆସିବ ଆଉ, ବୁଝିଗଲା? ଭାବୁଛ ଯଦି କହିପାରୁନ, ଖାଲି ଭାବନା ରହିଯାଉଛି ତୁମର। Next, Malini and Mohini go for jogging from the same point. Malini goes towards east covering 5 km. Mohini proceeds towards the west for 4 km. Malini turns left and cover 4 km. Mohini turns right and cover 4 km. Now what will the distance between Malini and Mohini? ତାଙ୍କ ଭିତରେ ଡିଷ୍ଟାନ୍ସ କଣ ବାହାର କର। କଣ ଆସିବ ଦେଖ। ପ୍ରଥମେ ମାଳିନୀ ଯାଇଛି ଇଷ୍ଟ ନା, ଇଏ ହଉଛି ମାଳିନୀ, ଇଷ୍ଟ କୁ ଯାଇଛି କେତେ? 5 କିଲୋମିଟର। ମୋହିନୀ ୱେଷ୍ଟ କୁ 4, ୱେଷ୍ଟ କୁ 4। ମାଳିନୀ ଲେଫ୍ଟ କୁ ଟର୍ନ କଲା 4, ମୋହିନୀ ରାଇଟ କୁ ଟର୍ନ କରିଛି 4। କେତେ ସହଜ କ୍ୱେଶ୍ଚନ କହିଛି। ଏଇ ଡିଷ୍ଟାନ୍ସ କଣ ଆସିବ? କଣ ହେଇଯିବ? କାହାର ବି ଆନ୍ସର ଆସିନି କିନ୍ତୁ। ହଁ, ଆସିଲାଣି ସତ୍ୟ। ଆନ୍ସର କଣ ହବ? ଇଏ 5 ପ୍ଲସ୍ 4 ଯାହା ହବ, ଇଏ ମଧ୍ୟ ସମାନ, କାରଣ ଏକ୍ଜାକ୍ଟଲି ଦିଟା ସମାନ, ମାନେ ଗୋଟେ ଲାଇନ ରେ ରହିବେ। ତ ତଳେ 9 ମିନ୍ସ ଉପରେ ମଧ୍ୟ କଣ ହେଇଯିବ? Option 1 is correct answer. ବୁଝିଗଲା? ଚલો next question. One evening Abhi was walking behind Charan. A question concentrate କରିବ। Abhi was walking behind Charan while going to home. Charan shadow was in front of Abhi. ଅଭିର front ରେ ପଡୁଛି। ଆଉ ମନେ ରଖ, ଅଭି ଚରଣର ପଛରେ ଯାଉଛି। ଦେଖ, ଇଭିନିଂ ସମୟରେ ଅଭି ୱାଜ ବିହାଇଣ୍ଡ ଚରଣ। ତ ଇଭିନିଂ ସମୟରେ ମତେ କହିଲ ସନ୍ କୋଉଠି ଥିବ? ୱେଷ୍ଟ ହବନି କେବେ, ୱେଷ୍ଟ ହବନି। ୱେଷ୍ଟ ସନ୍ ସିନା ୱେଷ୍ଟ ଅଛି, ଭାବ ଟିକେ। ଇଭିନିଂ ସମୟରେ ସେଡୋ କୋଉ ଡିରେକ୍ସନ ପଡିଥିବ? ଏଇ ଡିରେକ୍ସନ ପଡିଛି। ଦେଖ, ଏଇ ଡିରେକ୍ସନ ଟା ସେ କଣ କହୁଛି, କାହାର ଫ୍ରଣ୍ଟ ହବ କହିଲେ ଦେଖିବ। Abhi was walking behind Charan, Charan shadow was in front of Abhi. ଅଭିର ଫ୍ରଣ୍ଟ ରେ ପଡୁଛି, ତା ମାନେ ଅଭି ଏଇଠି ଥିବ। ତ କଣ କହୁଥିଲ? ୱେଷ୍ଟ କହିଥିଲ ନା? ହଁ, ୱେଷ୍ଟ। ତାହେଲେ ଠିକ ଅଛି, ଠିକ ଅଛି। ଅଭି କୋଉ ଡିରେକ୍ସନ ପଡିଥିବ? ଏପଟେ ଚାଲିଥିବ। ଚରଣ ତାହେଲେ କୋଉଠି ଥିବ? ଏପଟ ଡିରେକ୍ସନ ଚାଲୁଛି। ଓକେ, ଆନ୍ସର କଣ ହବ ତାହେଲେ? ଚରଣ ଫେସ୍ କରୁଛି କୋଉ ଡିରେକ୍ସନ ରେ? ୱେଷ୍ଟ। ଠିକ ଅଛି, ଠିକ ଅଛି, ଠିକ ଅଛି, ୱେଷ୍ଟ ହିଁ ହବ। ଆଉ ଥରେ ଲକ୍ଷ୍ୟ କରିଦିଅ, ସେ କହିଛି Charan shadow was in front of Abhi. ତ ଚରଣ ଯଦି ଏଇଠି ଥିବ, ତା ସେଡୋଟା ଏଇ ଡିରେକ୍ସନ ପଡିବ, ଯୋଉଟା କି ଅଭିର ଫ୍ରଣ୍ଟ ରେ ପଡୁଛି ନା? ସରିଲା ଆନ୍ସର। ଚલો ନେକ୍ସଟ କ୍ୱେଶ୍ଚନ। ସରିଛି? ଓକେ, ତ ଇଏ ଥିଲା ଆଜିର କ୍ଲାସ। ନମ୍ବର ସିରିଜଟା ଭଲସେ କଲ ତମେ? ହଁ, ଓକେ। ଯିବା ନେକ୍ସଟ କ୍ଲାସ ରେ ଆଉ କିଛି ନୂଆ ଡିଫରେଣ୍ଟ କ୍ୱେଶ୍ଚନ ଦେଖିବା। ବୁଝିପାରିଲ ଯାହା ପଢା ହେଲା? ଓକେ, ସମସ୍ତେ ବୁଝିପାରିଲ କି ନାହିଁ ରେ? କେମିତି ଅଛ ସମସ୍ତେ? ଚାଟ ଜଣେଇ ଦିଅ। ଓକେ। ଓକେ, ସବୁବେଳେ ସେମିତି ଭଲ ରୁହ, ଖୁସିରେ ରୁହ ସବୁବେଳେ ଭଲରେ। God bless you. Thank you.
କହିଲେ।
Sir କଣ ସତ୍ୟ କଣ କହୁଛୁ ସାର୍? ସତ୍ୟ।
ସାର୍, ଆପଣ ଆମକୁ କହିଲେ କଣ ମ୍ୟାରେଜ ହବ ବୋଲି, ପୁଣି ରହିଗଲେ, ଭୋଜି ଦେଲେନି।
ମ୍ୟାରେଜ ହବ, ହଁ, ମ୍ୟାରେଜ ନା କଣ? ଚକୋଲେଟ ଖାଇନାହାନ୍ତି ନା? ଆସୁନି, କାଟିଦେ।